ସୋଆ ପ୍ରତିଷ୍ଠାତା ସଭାପତିଙ୍କ ମାତୃବିୟୋଗରେ ଶୋକସଭା। ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ମା ଶ୍ରୀମତୀ ସତ୍ୟଭାମା ନାୟକଙ୍କ ଗୁରୁବାର ଦେହାନ୍ତ ହୋଇଥିଲା। ସମାଜସେବୀ ସତ୍ୟଭାମା ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ୟୁନିଭର୍ସିଟି ପରିସରରେ ସୋଆ Chancellor DP Roy, Vice Chancellor Ashok Mohapatra, Pro Chancellor Professor PK Nanda, ପୂର୍ବତନ କୁଳପତି Professor RP Mohanty, Examination Controller Professor Manjula Das, ITR ନିର୍ଦ୍ଦେଶକ ପ୍ରଫେସର ମାନସ କୁମାର ମଲ୍ଲିକ, ଛାତ୍ର ମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ନାୟକ ପ୍ରମୁଖ ତାଙ୍କ ଫଟୋରେ ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ାର ପ୍ରତିଷ୍ଠିତ ସମାଜସେବୀ ସତ୍ୟଭାମା ନାୟକଙ୍କ 82 ବର୍ଷ ବୟସରେ ପରଲୋକ ହୋଇଥିବା ବେଳେ ସୋଆ ୟୁନିଭର୍ସିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ତାଙ୍କ ଆତ୍ମାର ସଦ୍ଗତି କାମନା ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ବିୟୋଗରେ ସୋଆ ଚାନ୍ସେଲର ଡିପି ରୟ, ଭିସି ଅଶୋକ ମହାପାତ୍ର ସମାଜସେବୀ ସତ୍ୟଭାମା ନାୟକଙ୍କ ସମାଜ ପ୍ରତି ଅବଦାନ ଏବଂ କର୍ମନିଷ୍ଠତା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଗୋଟେ ବଡ଼ ପବିତ୍ର ଦିନ, ଦୋଳ ପୂର୍ଣ୍ଣମୀ, ହୋଲି। ତେଣୁ ଆମେ ଭାବିବା ଏଇଭଳି ପବିତ୍ର ଦିନରେ ତାଙ୍କର ସ୍ୱର୍ଗାରୋହଣ ହେଇଛି। ଆମେ ସେ ଦିଗନ୍ତ ଆତ୍ମାଙ୍କର ସଦ୍ଗତି ପାଇଁ ଆମେ ସମସ୍ତେ ନୀରବ ପ୍ରାର୍ଥନା କଲୁ। ଏଇ ଯେଉଁ ୟୁନିଭର୍ସିଟିରେ ଆମର ହେଇଥିଲା, ଆମର ଚାନ୍ସେଲର, କେତେବେଳେ ଡିନ୍, ଆମର ଆଡ଼ଭାଇଜର, ଆଡ଼ଭାଇଜର ଟୁ ପ୍ରେସିଡେଣ୍ଟ ଆଉ ସମସ୍ତେ ଉପସ୍ଥିତ ଥିଲେ।
ଆମେ ବହୁତ ଦୁଃଖିତ, ସିଏ ଆମକୁ ଛାଡ଼ିକି କାଲି ଚାଲିଗଲେ। ବାପା ତ ଆଗରୁ 15-16 ବର୍ଷ ଆଗରୁ ଯାଇଥିଲେ, କିନ୍ତୁ ମା କାଲି ଚାଲିଗଲେ। ସେଥିଲାଗି ଆମେ ୟୁନିଭର୍ସିଟି ତରଫରୁ ମୁଁ କହିବି ଯେ ଆମେ ବହୁତ ଦୁଃଖିତ। ହଁ, ବହୁତ specially I am very much shocked.